ବହୁଚର୍ଚ୍ଚିତ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଆଲୋଚନା ନେଇ ମୁହଁ ଖୋଲିଛନ୍ତି ସରକାର। ନିଟ୍ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନିଟ୍ ପ୍ରସଙ୍ଗରେ ସରକାର ସଂସଦରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଅଧିବେଶନର ପ୍ରଥମ ଦିନରୁ ହିଁ ସରକାର ଏନେଇ ସ୍ପଷ୍ଟ କରିସାରିଛନ୍ତି ଏବଂ ଯେଉଁ ବିଧି ବ୍ୟବସ୍ଥାରେ ଆଲୋଚନା ହେବା କଥା ତାହା ସ୍ଥିର ହେବା ଦରକାର ବୋଲି ସେ କହିଛନ୍ତି। ମାତ୍ର ଏହାକୁ ନେଇ ରାସ୍ତାକୁ ଓହ୍ଲାଇବା ଆଦୌ ଠିକ୍ ନୁହେଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିରୋଧୀ ବାଚସ୍ପତିଙ୍କ ସହ ବସି ଆଲୋଚନା ନେଇ ସ୍ଥିର କରିବା ଉଚିତ ବୋଲି ସେ କହିଛନ୍ତି। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନ କରିଥିଲା, ଯାହାକୁ ନେଇ କଂଗ୍ରେସ ମଧ୍ୟ ତାଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲା ଏବଂ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏନେଇ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ସେ ସୂଚନା ଦେଇଛନ୍ତି।